ଅସ୍ପାୟାର_ଏବଂ_ଗଣ୍ଡ_ସାଂସ୍କୃତିକ_ସମାଜ ତରଫରୁ ଶିକ୍ଷାର ଅଭିବୃଦ୍ଧି ନିମନ୍ତେ ଜିଲ୍ଲା ସ୍ତରୀୟ ବୈଠକ। ଘଟଗାଁ ବ୍ଲକରେ କାର୍ଯ୍ୟ କରୁଥିବା ଅସ୍ପାୟାର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଗଣ୍ଡ ସାଂସ୍କୃତିକ ସମାଜ ସହଯୋଗରେ ଶିକ୍ଷାର ଅଭିବୃଦ୍ଧି ନିମନ୍ତେ ଆଲୋଚନା ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ବାଲିପୋଖରୀ ପଞ୍ଚାୟତର ସରପଞ୍ଚ ଦ୍ରୌପଦୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିପୋଖରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଣ୍ଡ ସମାଜର ପ୍ରତିନିଧିମାନଙ୍କ ଦ୍ୱାରା ଆସ୍ପାୟାରକୁ ନିମନ୍ତ୍ରିତ କରାଯାଇଥିବା ବେଳେ ଗଣ୍ଡ ସମାଜର ଜିଲ୍ଲା ସମ୍ପାଦକ ଚକ୍ରଧର ନାୟକ, ଜିଲ୍ଲା ଉପସମ୍ପାଦକ ଦିଗାମ୍ବର ଦଣ୍ଡପାଟ, ଜିଲ୍ଲା ସଦସ୍ୟ ଫକୀର ଖଣ୍ଡା, ବାଲିପୋଖରୀ ପଞ୍ଚାୟତର ପଲ୍ଲୀ ସଭାପତି ଦୟାନିଧି ଖଣ୍ଡାଙ୍କ ସହିତ ମନୋହରପୁର ପଞ୍ଚାୟତର ସରପଞ୍ଚ ଦୁଶାସନ ନାୟକ ପ୍ରମୁଖ ଭାବେ ଯୋଗ ଦେଇଥିବା ବେଳେ ଅସ୍ପାୟାର ଘଟଗାଁ ବ୍ଲକ ସଂଯୋଜକ ଗଦାଧର ମହାନ୍ତ, ରାଜ୍ୟ ଶିଶୁ ସୁରକ୍ଷା ସଂଯୋଜକ ଜେଏସ୍ଏସ୍ ରାଓ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଘଟଗାଁ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ରହିଥିବା ଗଣ୍ଡ ସାଂସ୍କୃତିକ ସମାଜର ପ୍ରତିନିଧି ତଥା ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ ଅତିଥିମାନଙ୍କର ଚାଲିଥିବା ବିଭିନ୍ନ ସମସ୍ୟା ବିଷୟରେ ଚର୍ଚ୍ଚା କରିବା ସହିତ ସେମାନେ କିଭଳି ପ୍ରତିନିଧିତ୍ୱ କରି ଅସ୍ପାୟାର ସହିତ ମିଳିମିଶି ସମାଜରୁ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଉଚ୍ଛେଦ କରିବେ ଏବଂ ଗଣ୍ଡ ସଂସ୍କୃତି ସମାଜର ଜଡ଼ିତ କେନ୍ଦୁଝର ଜିଲ୍ଲାର 12ଟି ବ୍ଲକ, 228ଟି ଗ୍ରାମ ଏବଂ ସେଥିରେ ରହିଥିବା ପାଖାପାଖି 3,50,000 ଲୋକଙ୍କ ପାଖରେ କିଭଳି ଶିକ୍ଷାର ବାର୍ତ୍ତା ପହଞ୍ଚିବ, ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ଶିକ୍ଷା କ୍ଷେତ୍ରରେ ପଛେଇଥିବା ଗଣ୍ଡ ସମାଜ କିଭଳି ଅସ୍ପାୟାର ସହିତ ଅଙ୍ଗନୱାଡ଼ି ବିଦ୍ୟାଳୟ, ଯୁବ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ଶିଶୁ ସୁରକ୍ଷା କମିଟି ସହିତ ଶିଶୁର ବିକାଶ ଏବଂ ଶିକ୍ଷିତ ସମାଜ ଗଠନ ଦିଗରେ କାର୍ଯ୍ୟ କରିବ, ସେ ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ଗଣ୍ଡ ସମାଜର ଉନ୍ନତି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ସମସ୍ତେ ଆଗକୁ ଯିବେ, ପ୍ରତ୍ୟେକ ଶିଶୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଲୋକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବାର ଶପଥ ନିଆଗଲା। ଏହାକୁ ଉପସ୍ଥାପନା କରିବାକୁ ଯାଇ ଅସ୍ପାୟାର ବ୍ଲକ ସଂଯୋଜକ ଗଦାଧର ମହାନ୍ତ ମଧ୍ୟ ଅସ୍ପାୟାର କାର୍ଯ୍ୟକ୍ରମ ଏବଂ ସହଯୋଗିତା ବିଷୟରେ ଆଲୋଚନା କରିବା ସହିତ ସମସ୍ତଙ୍କୁ ଶିକ୍ଷା ଅଧିକାର ଅଧିନିୟମ ବିଷୟରେ ସୂଚନା ଦେବା ସହିତ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ସର୍ବସମ୍ମତି କ୍ରମେ ବାଲିପୋଖରୀ ପଞ୍ଚାୟତ ସରପଞ୍ଚ ଦ୍ରୌପଦୀ ନାୟକ ପୁନର୍ବାର ଏହାକୁ ନେଇ ଆଲୋଚନା ବୈଠକ ବସିବାର ପ୍ରସ୍ତାବ ଗୃହୀତ କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ସଂଗ୍ରାମ ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅସ୍ପାୟାର ସହଯୋଗ କରୁଛନ୍ତି। ମୁଁ ଆଉ ଗୋଟେ ଗୌରବାନ୍ୱିତ ମନେ କରି କହୁଛି ଯେ ସରକାରଙ୍କର ପ୍ରୟାସ।